ଏକ କୋମଳ ଫୁଲର କଠିନ କଣ୍ଟା ତାହାର ସ୍ୱାଭାବିକ ଓ ଆବଶ୍ୟକ ଅଂଶ। ଏହା ଆମକୁ ଏହି ଶିକ୍ଷା ଦେଉଛି, ଯେଉଁଠି ପ୍ରେମ ଅଛି, ସେଠି ସ୍ୱାଭିମାନ ମଧ୍ୟ ଥିବା ଉଚିତ। ଫୁଲର କଣ୍ଟା ତାହାର ସୁନ୍ଦରତାକୁ କେବଳ ସୁରକ୍ଷିତ ହିଁ କରେ ନାହିଁ, ବରଂ ତାହାର ଅସ୍ତିତ୍ୱକୁ ଅର୍ଥପୂର୍ଣ୍ଣ କରେ। ଏହା ଜୀବନର ଏକ ମୂଲ୍ୟବାନ ସୂତ୍ର। କୋମଳତା ସହିତ ସମୟ ପରିସ୍ଥିତି ଅନୁଯାୟୀ ଦୃଢ଼ତା ମଧ୍ୟ ଦରକାର। ଫୁଲ ଯେପରି ତାହାର ମୃଦୁ ଗନ୍ଧ ଓ ରୂପରେ ମନ ମୋହିଥାଏ, ସେହିପରି ତାର କଣ୍ଟା ଆମକୁ ସତର୍କ କରେ ଯେ ଚାଲିଥିବା ପଥ ସରଳ ନୁହେଁ। ଜୀବନରେ ମଧ୍ୟ ଏପରି ଅନେକ ମୁହୂର୍ତ୍ତ ଆସେ, ଯେଉଁଠି ଆମେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ବାଧା ଓ ବେଦନା ଆମକୁ ଅଟକାଏ। ସେହି ସମୟରେ ଆମର ମାନସିକ ଦୃଢ଼ତା ଓ ସ୍ୱାଭିମାନ ହେଉଛି ସେହି କଣ୍ଟା, ଯାହା ଆମ ସ୍ୱପ୍ନକୁ ରକ୍ଷା କରେ। ଦୃଢ଼ତା ବିନା ଜୀବନର ସୌନ୍ଦର୍ଯ୍ୟ ଅସମ୍ପୂର୍ଣ୍ଣ।